ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sonaprabha. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। କାଲି ତ ପୂର୍ଣ୍ଣିମା, କିନ୍ତୁ ଆଜି ରାକ୍ଷୀ ବନ୍ଧନ ପାଳନ କରାହେଉଛି। ଆଉ ବର୍ତ୍ତମାନ ଆଗେ ଠାକୁର ଘରେ ରାକ୍ଷୀ ବନ୍ଧା ହେବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ ହେଉଛି, କିଏ କିଏ ସବୁ ଆଜି ଆସୁଛନ୍ତି ଆମ ଘରକୁ ଆଉ କେତେ ସାରା ମସ୍ତି ଆମେ କରୁଛୁ। ଚାଲନ୍ତୁ। ବାବୁନୁ, ଖୁସି ନାନା, ଲୁସି ନାନା ଯୋଉ ଆସିଛନ୍ତି, ବ୍ରସ୍ ପାତି ଆଣିନାହାନ୍ତି, ତାଙ୍କୁ ଦେଲ। ତା ବ୍ରସ୍ ପାତିଆ ତିନିଟା ସେ ସମସ୍ତଙ୍କୁ ଭାଗ କରିଦେଲା। ବାବୁନୁ, ତମର କୋଉଟା କି? ଖୁସି ନାନା ଆଣିଛି। ଏବେ ମୁଁ ଠାକୁର ପୂଜା କରୁଛି। ଲିପି ତାଙ୍କର ଥାଳି ଦେଖନ୍ତୁ ସଜେଇକି ନେଇ ଆସିଲେଣି। ଏବେ ଠାକୁରଙ୍କ ପାଖରେ ଆମେ ରାକ୍ଷୀ ବାନ୍ଧିବୁ। ବାନ୍ଧି ସାରିଲା ପରେ ଆମେ ଯିବୁ ଗୋମାତାଙ୍କ ପାଖକୁ। ତାପରେ ଘରେ ରାକ୍ଷୀ ବନ୍ଧା ହବ। ବାବୁନ ତ କେତେ ଦୁଷ୍ଟ ହେଲାଣି ସକାଳୁ, ଦେଖୁନାହାନ୍ତି ବାହାରିଲାଣି।
ଭାଉଜ ଏଇନା ରାକ୍ଷୀ ବାନ୍ଧିବେ ଠାକୁରଙ୍କୁ।
ଆସୁନା କିନ୍ତୁ ବାନୁ ଅଛି ଏଠି। ନା ମ। ସେଟା ଖୁସି ନାନୀ, ତାକୁ ଆସୁନା କହିବୁ ନା, ଆସୁନା ଆସ।
ଏବେ ଠାକୁର ଘର ସରିଲା, ଏବେ ଆମେ ଯାଉଛୁ ଗାଈ ପାଖକୁ। ଖୁସିର ମୋର, ଖୁସି କାଲି ରାତିରେ ପଳେଇ ଆସିଛନ୍ତି।
ବାବୁ ଆଗେ ଆଗେ ପଳେଇଲା।
ହଁ, ଗାଈ ନା।
ଦେଖନ୍ତୁ, ଭାଉଜ ଗାଈକୁ ରାକ୍ଷୀ ବାନ୍ଧିବା ପାଇଁ ଯାଉଛନ୍ତି। ରାକ୍ଷୀ ବାନ୍ଧିବେ।
କେମିତି ବାନ୍ଧିବି? ରହିଥା, ବାନ୍ଧିଛି।
ଦେଖ, ବନ୍ଧା ହେଇଛି।
ଆମର ଜଗନ୍ନାଥଙ୍କ ଉପରେ ଦିଅନ୍ତି ବା ଆପଣ?
ଏବେ ଦିଟା ଦେଇଛୁ।
ଆପଣ ଦିଅନ୍ତୁ।
ଇଏ କୃଷ୍ଣ ଦିହରେ ଗୋଟେ ଦେଇଦେବି।
ହଁ।
ବଳଦେବଙ୍କ ଜନ୍ମ ତାଙ୍କ ବାହାରେ।
ଆମର ନନା ପ୍ରତିବର୍ଷ ଆସନ୍ତି ପୂଜା କରିବାକୁ। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ହେଉଛି ଆମର ହେଉଛି ଇଟଲି ଆଉ ହେଲା ଘୁଗୁନି। ମା ତାଙ୍କର ଇଟଲି, ପୁର ଦିଆ ଇଟଲି ବନେଇ ସାରିଲେଣି ଆଉ ମୁଁ ଏବେ ଘୁଗୁନି ବନେଇବି। ପିଆଜ ରସୁଣ ଏବେ କାଟୁଛି। ଏବେ ଘୁଗୁନି ପାଇଁ ମସଲା ମୁଁ ଏବେ କଷିଲିଣି। ହଁ, ଖୁସି, ଲୁସି ପୁରା ରେଡି। ବାବୁନ ନୂଆ ଡ୍ରେସ୍। ବାବୁନ, ଏଇ ଡ୍ରେସଟା ତମ ପାଇଁ କିଏ ଆଣିଛନ୍ତି? ରିଣ୍ଟୁ। ରିଣ୍ଟୁ ଗୋଗ ବି ତାର ଗୋଗ ଖାଇବାରେ ବ୍ୟସ୍ତ। ଆଉ ରାକ୍ଷୀ ତମ କେତେବେଳକୁ ବନ୍ଧା ହବ? ତତେ କିଏ ରାକ୍ଷୀ ବାନ୍ଧିବ? ଗୁଡୁଲି। ଗୁଡୁଲି ଆଇଲାଣି ନା? ଗୁଡୁଲି ଆସୁଛି ନୁହେଁ କି? ଅନଲାଇନ ଗୋଟେ ବେଡସିଟ୍ ମଗା ହେଇଥିଲା, ଏବେ ତାକୁ ଖୋଲିଲି। ଏ ବେଡସିଟ୍ଟା ଆସିଛି, ନୂଆ ବେଡସିଟ୍ ପକା ହବ। ଆମର ନୂଆ ବେଡସିଟ୍ ପଡୁଥିଲା, ନୂଆ ବେଡସିଟ୍ ପଡିଗଲା। ଖୁସି ତ? କିଏ ପକେଇଛି? କଣ କରିବ କି? ଲେଖିବ? ଓହୋ, ହଉ। ଗୁଡୁ ଆସିଗଲା ଲୋ। ଗୁଡୁ, ଗୁଡୁ, ଗୁଡୁ ନା, ସମସ୍ତେ ଖାଇଦିଅନ୍ତୁ। ଗୁଡୁଲି ଆସିଲେ ତାକୁ ଧରିବେ ବୋଲି ସମସ୍ତେ।
ଗୋଟେ ଟ୍ରାକ୍ଟର ଗାଡି ଆଣିଦେଲାଣି ଲୋ।
ଦିଟା ଅଛି।
ଗୋଟେ ଗୁଡୁଲିର, ଗୋଟେ ଗୁଡୁଲିର, ଗୋଟେ ଗୁଡୁଲୁ।
ତମେ ଖାଇନକି? ତମେ
ଆମ ଗୁଡୁନିଟା, ଗୁଡୁନିଟା ବାବୁନ ଭାଇ ତାକୁ ଖାଇବାକୁ ଦଉଛି।
ଗୁଡୁଲି ଏତେ ଲୋକଙ୍କୁ ଦେଖିଲାଣି ଯେ ସେ ପୁରା କାନ୍ଦିକି ପୁରା ମାନେ କହୁଛି ଏତେ ଲୋକ କଣ। ବାବୁନ, ତ ପଶୁଛୁ କଣ ଏମିତି? ନା, ମୋର ମାମନ କଲିକତାରେ ଅଛି, ସେ ଆସିପାରୁନି, ତା ମନ ଦୁଃଖ, କିନ୍ତୁ ସେ ମିଛି ମିଛିକା ସ୍ମାଇଲ ଦଉଛି। ଏକାଥରେ ଭିଡିଓ ଅଫ୍ କରିଦେଲା। ଆଉ ଲିପି ତାଙ୍କର ପୁରା ରେଡି ହେଇସାରିଲେ। ଲିପି, ଡ୍ରେସଟା କିଏ ଦେଇଛନ୍ତି? ରାକ୍ଷୀ ଗିଫ୍ଟ। ରାକ୍ଷୀ ବନ୍ଧା ହେଇନି, କିନ୍ତୁ ଦେଖନ୍ତୁ ଆଡଭାନ୍ସ ସେ ଗିଫ୍ଟ ପାଇସାରିଲାଣି, ରାକ୍ଷୀ ଗିଫ୍ଟ, ନ୍ୟୁ ଡ୍ରେସ୍। ହରିଆ ଅନେଇକି ରହିଛି କେମିତି ରାକ୍ଷୀ ବାନ୍ଧିବ। ହେଲାଣି ମୋ ପାଖକୁ, ମୁଁ ଯାଇପାରିଲିନି, ସିଏ ଆସିଛି ମୋ ପାଖକୁ, ମୁଁ ତାକୁ ରାକ୍ଷୀ ବାନ୍ଧିବି ଏବେ। ମାମା ବି, ଏଲିନା ସମସ୍ତେ ଆସିଲୁ। ଗୁଡୁ, ଗୁଡୁ, ଏ ଓଲୋ ଓ। ଏବେ ସମସ୍ତେ ଚାଲ ଯିବା, ଦେଖିବା କଣ ହଉଛି। ସମସ୍ତେ ପ୍ରିପାରେସନ।
ଇଏ ବାବୁଲୁ, ବାବୁଲୁ ଗୋଟେ ମିଠା କଣ ସାଡୁ କୋଉଠୁ ଆଣି ଥୋଇଲା ଏଠି?
ସେ ଖାଉଥିଲା ବୋଧେ।
ନେଲା କେତେବେଳେ ତାକୁ?
ସେ ତା ଦେହରୁ
ସାତଟା ମିଠା ଥିଲା, ମୁଁ ଗଣିଥିଲି।
ସେ ତା ଦେହରୁ ଗୋଟେ ନେଇ ଖାଇଲେ।
କେତେବେଳେ ନେଇଯାଇଥିଲା ଫାଳେ। ଖାଇଦେଇ କୁଆଡେ ଖାଇଦେଇ ଆଣି ଥୋଇଦେ, ଦେଖି ଖଣ୍ଡିଆ ଅଛି।
ଏ
ଏ ଭଗବାନ, ରାକ୍ଷୀ ବନ୍ଧା ହେଇନି, ରିଣ୍ଟୁ ତାର ମିଠା ଖାଇସାରିଲାଣି।
ବାବୁଲୁ ଗୋଟେ ନେଇକି ପଳେଇଲା।
ଭାଇମାନେ ଏମିତି ହଉଛନ୍ତି। ଏ ଗୁଗ ଦେଖ, ତା ଥାଳି କେମିତି ସଜେଇ କେତେ। ଗୁଗ, ଏ ଡ୍ରେସ ଟା କୋଉଠୁ ଆଣିଛ? ବଢିଆ ଦେଖାଯାଉଛି।
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ।
କିଏ ଦେଇଛନ୍ତି?
ସ୍ୱାଧୀନ।
ରାକ୍ଷୀ ବନ୍ଧା ହେଇନି ଏସବୁ।
ମିଠା ଖା। ଆରେ ଟିକେ ମିଠା, ମିଠା ଖା।
ସିଏ ମୂଳରେ ମିଠା ଖାଉନାହାନ୍ତି।
ନେ ରିଣ୍ଟୁର ଏଟା ମିଳିଛି, ମିଠା ଖାଅ।
ମିଠା ରେ।
ରିଣ୍ଟୁ, ତମ ସୁନପାମ୍ପୁଡିଟା କଣ ଲାଗେ?
ଆରମ୍ଭ କର, ଆରମ୍ଭ କର।
ମାନେ ରାକ୍ଷୀ ଖୋଲିବା ପାଇଁ ତାଙ୍କର ସ୍ୱାମୀ ଦରକାର। ଭଗବାନ, ଯାହା ହଉ, ସ୍ୱାମୀ ତ ହବ ଅରୁଣ କୁମାର ସାହୁଙ୍କ ଭଳି। ଏଇଟା କାହାର? ହରିଆର। ହରିଆର କେତେ ସୁନ୍ଦର ରାକ୍ଷୀଟେ ଦେଖନ୍ତୁ, ମାଉସୀଙ୍କ ଝିଅ ପଠେଇଛନ୍ତି।
ନିଜେ କହିଲା ଆଉ
ହଗିନୁ କିଲୋ?
ଫଟୋ ଦବ ଚାଉଳ ପଡୁଛି।
ହଗିନୁ କିଲୋ?
ଆଉ ଟିକେ ଚଟେଇ ଦେ, ସେ ସେଇଆ ମାଗୁଛି।
ଓ
ମିଠା।
କିଛି ପାଇଲେ।
ଚାଉଳ ଅଣ୍ଡା ଖାଇନି। ବଢିଆ ଲାଗିଲା ଦେଖିଲୁ ନା? ସେଠି ଥାଉ। ଥାଉ, ବଢିଆ ଲାଗିଲା।
ଆମେ ସବୁ
ନାଳ ଗଳ ଥିଲା।
ବାବୁଲୁ, ଗୁଡୁଲି ବି ତୋରି ଭଳିଆ ହେବେ।
ସେ ହୁଳୁହୁଳି ପକଉନା।
ବନ୍ଦେଇଲା ବେଳେ ରାକ୍ଷୀ।
ଏବେଠୁ ବାନ୍ଧିଦବା କି? ଆଗେ ଆଗେ ବାନ୍ଧିବ।
ଗୋଟେ ଗୀତ ବୋଲ ନହେଲେ, ରାକ୍ଷୀ ପୂର୍ଣ୍ଣିମା ଗୀତ।
ତମେ କଣ କରୁଛ କି ସିଙ୍ଗର ନାରୀ ନେତ୍ରୀ?
ଦିଅ ଗୋଟେ ଗୁଗଲ, ଗୋଟେ ସିଙ୍ଗର ଅଛ ତମେ।
କଣ ହେଲା? ଜଲ୍ଦି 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 ଜଲ୍ଦି।
ଇଲୁ, ହେଇ ବୋଉ ବୋଲିବେ ଏବେ ଗୀତ। ହଁ, ବୋଉ ବୋଲ, ଭାଇ ତତେ ରଖିବେ। ହଁ, କୁହ ଟିକେ।
ଭାଇ ମୋ ରଖିବ ମାନ।
ହଁ।
କଣ ପାଳି ପଡିନି ବୋଧେ କାହାର?
ମାମା।
ସବୁ ଅନେଇଛ ଆମକୁ ଏମିତି।
ଚାରିଟା ରାକ୍ଷୀର ଜାଗା ନେଇଗଲା।
ଏ ଭୁ ଭୁ ହଉଛି।
ଗୀତ କିଏ ନ ବୋଲ, ଗୁଡଲି ତାର ଗୀତ ବୋଲୁଛି।
ଏ କହି କହି ବାନ୍ଧିବ, କିଏ କୋଉଟା କାହାର ବାନ୍ଧିବ।
କଟି ଯାଉଛି।
ଗଣିବି ପଛରେ ଗଣିବି।
ମନେ ରଖିବ ନା କୋଉଟା କିଏ ବାନ୍ଧିଲା।
ମୁଁ ପୁଣି ଯିମି ବିକି ବାନ୍ଧିବି।
କି ଡିମାଣ୍ଡ ଆମର।
ଖୁସି ଖୁସି ଲୁସି ଠିଆ ହେଇଛନ୍ତି, ସେ କାହାକୁ ବାନ୍ଧିବେ ଜାଣିପାରୁନାହାନ୍ତି କେତେ। ତମ ପ୍ଲେଟ ଥୁଆ ହେଇଛି, ତମେ ବାନ୍ଧିବ ଆଉ। ହଁ।
ବାବୁନ, ଧର, ଇଏ କର।
ଲାଇନ କରିଦେଇଥିଲି।
କହିଥାନ୍ତି ଗୁଗ ରାକ୍ଷୀଟା ଏଇଟା ଆର ବର୍ଷ ରାକ୍ଷୀ।
ଗୁଗ ଆର ବର୍ଷ, ଏ ହେ ଗୁଗ ଆର ବର୍ଷ ରାକ୍ଷୀ ବାନ୍ଧୁଛି।
ନା, ସେବାଟା ଆଣିଛି କୁନା ଦୋକାନରୁ।
ମାମୁନି ଦେଇଛି, ମାମୁନି।
ନା।
ତୁ ମାମୁନି।
ମାମୁନି ଦେଇଛି ଜଟଣୀରୁ, କିଛି କୁହ ତା ପାଇଁ।
ରହ ଟିକେ, ରହ ଟିକେ, ବାନ୍ଧି।
ବାବୁନ, ତାର ସେ ଲାଇଟ୍ ଜଳୁଥିବ।
ବାବୁନୁ, ଦେଖି ତମ ଲାଇଟ୍ ଟା ଜଳୁଛି ନା ବାବୁନୁ?
ଲାଇଟ୍ ଦେଖା ଟିକେ
ନା ନା, ମତେ ବକଟ ନାତେ କଳା ଦେ।
ଆଜି ଲିପିର ମିଠା ଡିମାଣ୍ଡ ଉପରେ ଅଛି। ଲିପି ଆଣିଛି କଳା ମିଠା।
ଫାଳେ ନେଇଯାଆନ୍ତୁ କି? ମୁଁ ଟାଣି ଆଣି କଡେଇ ଆଣୁଥିଲୁ ନା, ମାନେ ଫାଳେ ନେଇଯାଆନ୍ତା, ଆଉ ଫାଳେ କାହାକୁ ଦେଇଥାନ୍ତା, ମୁଁ ତ ଗୋଟା ନେଇଗଲି।
ଆରେ ମୁଁ ବିକିକି ବାନ୍ଧିନି, ଟିକେ ଆସ ତାର ସଇଲା।
କହନି, ମୁଁ ଭୁଲରେ ଖାଇଦେବି ଗୋଟେ ଗୋଟା। ମୁଁ କଣ ଜାଣିନି, ସେ ମତେ ଗୋଟା ମୁଁ ଟୋଟାଲ କଳାଟା ଦଉଥିଲି।
ମୁଁ ହରିଆକୁ ଦେଖେଇ ନଥିଲି। ହରିଆ ତାର ଖାଇବାରେ ବ୍ୟସ୍ତ।
ଏଇ ନେଇଯା ତମେ।
ଲୋ ଲୋ, ତୁ କି କାନ୍ଦ, ଏତେ ଲୋକ ଦେଖିକି କାନ୍ଦିଲାଣି। ଓଲୋ, ମୁଁ ଭାବିଲି ତମେ ଟ୍ରେନ ଗାଡି ଚଲଉଛ, ତମେ ଏତେ ଜୋର କାନ୍ଦୁଛ। ତମର ଏତେ ରାକ୍ଷୀ ସାଙ୍ଗେ ସାଙ୍ଗେ ତମ ପାଇଁ ଡେଜି ଦିଦି ବି ପଠେଇ
ମୁଁ ଚକୋଲେଟ ଆଣିନି।
ସୁନାର ବ୍ରେସଲେଟ ମିଳିଛି।
ଡେଜି ଦିଦି ବି ଦେଇଛନ୍ତି, ଡେଜି ଦିଦି ବି ଦେଇଛନ୍ତି ଦିଲ୍ଲୀରୁ। ଏଇ ସମସ୍ତଙ୍କ ପାଇଁ ଡେଜି ଦିଦି ଦିଲ୍ଲୀରୁ ପଠେଇଛନ୍ତି ରାକ୍ଷୀ। ସମସ୍ତେ ପିନ୍ଧିଲ ନା?
ଦିଅ ଦିଅ ଦିଅ।
ସେ ମୋ କ୍ୟାମେରାକୁ ହିଁ ଅନଉଛି, କହୁଛି ମତେ କ୍ୟାମେରା କର।
ସେ ଜାଣିପାରୁନାହାନ୍ତି କୋଉଠି କାହାକୁ ବାନ୍ଧିବେ, କାହାକୁ କଣ ବାନ୍ଧୁଛନ୍ତି, କିଛି ଜାଣିପାରୁନାହାନ୍ତି।
ହଁ, ଏବେ ସ୍ପେଶାଲ ଖୁସି ଖୁସି ନିଅ ତମ ରାକ୍ଷୀ। ରାକ୍ଷୀ କାଇଁ ଧରିଛ? ବବଲୁକୁ ବାନ୍ଧି ସାରିଲଣି? ବାନ୍ଧ।
ଇଲୋ ମାରିଛୁ, ଆଉ କୁଆଡେ ମାରିବୁ? କଳା କରିଦବୁ, ଇଲୋ କଳା କରିଦବୁ। ନାଲି ଖାଲି ବୋଳି ପକଉଛି।
ରିଣ୍ଟୁର ପୁରା ଚନ୍ଦନ ବାନ୍ଧ।
ସେଇଥିପାଇଁ ପଚାରୁଥିଲୁ ମତେ ଯେ କୋଉ କଲର ରାକ୍ଷୀଟା ବାନ୍ଧିବ।
ଦେଖ, ଅପସନ ଦିଆ ହଉଛି କୋଉ କଲର ରାକ୍ଷୀ ବାନ୍ଧିବ।
ଗୋଟିଏ ଗଣ୍ଠି ପକେଇଛି, ଖସିକି ପଳେଇଲା।
ହଁ, ଲୁସି ବାନ୍ଧିଲେଣି। ଦେଖି ଲୁସି କୋଉଟା ବାନ୍ଧିଛ ଦେଖି।
ଗୋଟେ ଗଣ୍ଠି ପକେଇ ଦେଇକି ପଳେଇଛି।
ଦେଖି ଲୁସି କୋଉଟା ବାନ୍ଧିଲେ।
ଆଉ ଟିକେ ପରେ ମୁଁ ଏଇ କାନ୍ଧ ଫାନ୍ଧ ପଳେଇ ଆସିବ।
ବାବୁନର କିନ୍ତୁ ଲାଇଟ୍ ଜଳୁଛି। ଗୁଡଲି ଦେଖ, ଏମିତିଆ ରାକ୍ଷୀ ଦେଇଛି, ତୋର ଲାଇଟ୍ ଜଳୁଛି ନୁହେଁ କି?
ପକା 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 ପକା, ବାସ୍ ବାସ୍ ବାସ୍। ୱାଓ, ଏବେ ଫୁଙ୍କିଦେମି ଦେ ଟିକେ।
ଖୁସି ନହେଲେ ଗୋଟେ ରାଇମ୍ସ ବୋଲିକି ବାନ୍ଧିଦେ।
ଆଉ ନା ନା।
ଏବେ ମୁଁ ଯାଉଛି।
ନା, ଖାଇବି ରଖିଦେ ବାସ୍। ଘଣ୍ଟି ମାର, ଘଣ୍ଟି ମାରେ।
ଖାଇନି ବା କେତେ। ଆଉ ଦେଲା ମିଠା ମୁଁ ଦେନି।
ଗୀତଟା ମତେ ଟିକେ କହୁନା, ମୋ ସାଙ୍ଗରେ ପାଣି ଧରୁନା, ମୁଁ ନହେଲେ ବୋଲନ୍ତି।
ଆଉ କଣ ଘଣ୍ଟି ମାରୁନୁ।
ତାପରେ ଗୀତ ଶିଖିନାହାନ୍ତି।
ବରା।
ଏ କାଇଁ ଗୋଡ଼?
କ୍ଷୀର ଫିର ବନ୍ଦ ହେଇଯିବ, ରକ୍ତ ପାଦରେ ଆଦରେ ପ୍ରସାଦ ହବନି।
ଜାଣିପାରୁନି।
ଦିଅ ଟିକେ।
ଖାଇସାର ଖାଇସାର।
ଫ୍ୟାନଟା ବନ୍ଦ କର। କହିଲା ମୁଁ ଖାଲି ଭିଡିଓ ବନ୍ଦ କର।
ଭାଇ କୁଆଡେ ପଳେଇଲା?
ସେ ବନ୍ଦେଇବେନି ବା। ଦେଖିଆ ତମେ ଏତିକି। ହଁ, ଦେଖିଆ ପକେଇବ ପକେଇବ। ଦିଅ, ସମସ୍ତେ ଟିକେ ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦିଅ, ଗୋଡ଼ ହାତ ଟେକିକି ଆଶୀର୍ବାଦ ଦିଅ।
ଜୟ ମାହିଷ୍ମତି। ମାହିଷ୍ମତି ରଖ।
ରାକ୍ଷୀ ତ ବାନ୍ଧିଲ, ଗିଫ୍ଟ କିଏ ମାଗଣା ଯାହା ଯିଏ ଯୁଆଡେ।
ଆଉ ମାଗଣା।
କିନ୍ତୁ ସମସ୍ତେ କିନ୍ତୁ ରାକ୍ଷୀ ବାନ୍ଧିବା ପୂର୍ବରୁ
ଏଇଟା
ଏମିତି ଟାଣିଦେବେ।
ଲିପି।
କଣ ହେଇଛି?
ଏ ଅନାନ କଥା କଣ କଲାନି ସେ ବୋଳି ବାଳି
ଇଏ ଗୋଟେ ପିଲା।
ନା ମାରୁଛୁ ବା ଆଉ ନା।
ସମସ୍ତେ ଖୁସି ହେଇଯାରେ, ତମ ମାନଙ୍କର ଗିଫ୍ଟ ଆସୁଛି। ବିକି ମୋ ପାଇଁ କଣ ଗିଫ୍ଟ ଆଣିଛୁ? କୁଆଡେ ଗଲା ବିକି? ମୋର ଘରେ ଗେଷ୍ଟ। ବାପରେ, ଚୁଟି ଫୁଟି ପୁରା କଲର ହେଇଯାଇଛି। ପଛ ପଟୁ ଆଗେ ତାଙ୍କୁ ଦେଖନ୍ତୁ, ତାପରେ ଆଗ ପଟୁ ଦେଖିବେ। ତା ପଛ ଗିଫ୍ଟ ଆଗେ ଦେଖିଦିଅନ୍ତୁ, ତାପରେ ଆଗ ପଟୁ ଦେଖିବେ। ଆସ। ହେସ୍ ଇରେ, ଗୁଲୁ ଗୁଲୁ ଗିଫ୍ଟ ଆଣିଛନ୍ତି। ଏଟା କାହା ପାଇଁ?
ମୁଁ ଆଣିଛି କାହା ପାଇଁ? ଗୁଲୁ।
ଗୁଲୁ।
ବବଲୁ ଆଣିଛନ୍ତି ଗୁଲୁ ଗୁଲୁ ପାଇଁ। ଦିଅ, ଆଉ ଥରେ ଦିଅ। ମୁଁ ଭାବୁଛି ତମକୁ ସିଏ ଦେବେ। ହଁ, ଆଉ ଥରେ ଗିଫ୍ଟ ଦିଅ। ହଁ।
ଗିଫ୍ଟ ସେସନ ଚାଲିଛି।
ହଁ, ଏବେ ଗିଫ୍ଟ ସେକ୍ସନ। ହଁ, ଦେବେ।
ଦବନି ବୋଲି ପଳେଇଛି।
ରୋଜି କଣ ଗିଫ୍ଟ ସବୁ ପାଇବ ଖାଲି ଦେଖିବା।
ପାତ୍ର ଗୋଲ୍ଡ।
ହ୍ୟାସ୍।
ଏଇନେ ଚିଠାଟା ପାଉଁଜି।
ହ୍ୟାସ୍। ପୁରା ତୋର ଖାଲି ଖାଇବା ଚିନ୍ତା।
ହେଲା ତାର ପାତ୍ର ଗୋଲ୍ଡ, ତା ଖୋଳ ସହିତ ଚିଠା ପୁରା ଏଥିରେ, ପୁରା ଏଥିରେ ରଖିଦେ। ନେ।
ହେଲା।
ତୋ ଗିଫ୍ଟ ଗଲା ଗୋଟେ।
ମୋର, ମୋର, ମୋର।
ଏଇ।
ଏ ରହିଥା, ମୁଁ ଦେଖେଇବି, ରହିଥା।
କେମିତି କେମିତି ରାକ୍ଷୀ ପୋଜ କରିଦିଅ।
ସାର୍ଟିଫିକେଟ, ସାର୍ଟିଫିକେଟ।
ସାର୍ଟିଫିକେଟ ମିଳିଲା କହୁଛି ସେ ତା ଝିଅ।
ଇଏ ଟାଣି, ଇଏ ତଳ।
ହଁ, ଏଟା କିଏ ଦେଲା? ହଁ, ଆଉ
ତାଙ୍କ ଡ୍ରେସରେ।
ଆଉ ଗୁଗଲ, ମାମା, ଏଲିନା, ଲିପି ସମସ୍ତଙ୍କର ଗିଫ୍ଟ ମିଳିଯାଇଛି। ଭାଇ ଦେଇ ଦେଇଛନ୍ତି ଆଗୁଆ। ରିଣ୍ଟୁ ଏଇ ଏଇ ମାମାର ଗିଫ୍ଟ ରିଣ୍ଟୁ ଦେଲେ।
ଚକୋଲେଟ। ଏଇ ତ ତାକୁ ତ ଦେଇ ଦେଇଛି, ତାକୁ କଣ କହିବି? ତାକୁ ତ ଦେଇ ଦେଇଛି।
ଏଲିନା, ତୁ ଏଇଟା ପିନ୍ଧୁଛୁ ନା? ରିଣ୍ଟୁ ଦେଇଛନ୍ତି। ହଁ, ଏଲିନାର ଲିପିର ପିନ୍ଧିଛନ୍ତି, ରିଣ୍ଟୁ ଦେଇଛନ୍ତି।
ଏଇ ଗୁଗର।
ଏଇ ଗୁଗର ପିନ୍ଧିଛି। ଏଟା କିଏ ଦେଲେ? ଜିଜାଜି, ଜିଜାଜି ମୋ ପାଇଁ ଆଣିଛ ନା? ଶଳା ଭାଉଜକୁ ବି ଦିଅ।
ଖୁସି ଲୁସି, ଏଇଠି ଆସ।
ଏ ନିଅ ଲୋ ଗିଫ୍ଟ।
ଏ ଖୁସି ଲୁସିର ଗିଫ୍ଟ। ଏଇ ନା ଖୁସିର ଗୋଟେ।
ଏଇ ଖୁସି ଲୁସିଙ୍କର ହେଇ।
ଲୁସିର।
ହଁ।
ଏଟା ଝିଅ ପିଲା, ତୋର ଗିଫ୍ଟ କଣ କରିବୁ?
ହଁ। ଏବେ ରାକ୍ଷୀ ବନ୍ଧା ସରିଲା, ଏବେ ସବୁ ବାହାରକୁ ଯାଉଛନ୍ତି ଫଟୋ ଉଠେଇବା ପାଇଁ। କେତେଟା? 7ଟା ମିଠା ଏଇଠି ରଖିଦିଅ। ଏଇ ଖୁସି ନା ନିଅ।
କଥା।
ଅଛି
ଜଲ୍ଦି ଯା, ସରିନି ସେସନ ହେଇ ପର୍ଯ୍ୟନ୍ତ।
ଭାଇଙ୍କର।
ସେସନ ମୋର ଦରକାର ନାହିଁ।
ସେସନ ହେଇ ଆଇଲେ ଭାଇ।
ସେସନ ଆମର ସେଗୁଡା କିଛି ଦରକାର।
ଏଇଟା କଣ ଧରିବୁ?
ହଁ, ଫଟୋ ଭଲ ଉଠିଛି, ସମସ୍ତେ ଭଲ ଦେଖାଯାଉଛ। ହଁ।
ଏଇ ଆଉ ଗୋଟେ ଏମିତି ଏମିତି ସିଗ୍ନେଚର।
ଏବେ ରାକ୍ଷୀ ବନ୍ଧା ସରିଲା। ଏବେ ଛତୁ ପାଇଁ ଛତୁ କାଟୁଛି। ଛତୁ ତରକାରୀ ମୁଁ ରେଡ଼ି କରିସାରିଲିଣି। ଡାଲି, ଖଟା, ଆଳୁ ଭର୍ତ୍ତା, ପାମ୍ପଡ଼।
ଭାଉଜ ବର୍ତ୍ତମାନ ଫର୍ମରେ ଅଛନ୍ତି। ସିଏ ବର୍ତ୍ତମାନ ପାଇଁ ଛତୁ ଦେଇଛନ୍ତି ବୋଲି ପ୍ରମାଣ ରଖିଛନ୍ତି, ସେଥିଲାଗି ସିଏ ଦେଖୁଛନ୍ତି।
ମୁଁ ଏବେ ଆମ ଘରକୁ ଆସିସାରିଲିଣି। ଏବେ ସିପୁ ଭାଇ ଆସିଛି ଘରକୁ। ଏବେ ଘରେ ରାକ୍ଷୀ ବାନ୍ଧିବି ସିପୁ ଭାଇକି। ଆଉ ବାବୁନୁ ବି ଆସିଲାଣି। ବାବୁନୁ, ଏବେ 5ଟା ପରେ ହେଲାଣି, ଆମେ ଆସିକି ପହଞ୍ଚିଲୁ ଏବେ ଘରେ। ଏବେ ଘରେ ରାକ୍ଷୀ ସେଲିବ୍ରେସନ ହବ। ତମକୁ କିଏ ବାନ୍ଧିବ ରାକ୍ଷୀ?
ମୋର ଆଉ କିଏ, ଆଉ ଜଣେ ଅଛି ଲାଷ୍ଟ।
ଲାଷ୍ଟ ଆଉ 5:30ରେ ଆମର ସଇଲା ରାକ୍ଷୀ ବନ୍ଧା। ଆଉ
ଏ ମାସି ଡାକୁଛୁ ନା କଣ ଡାକୁଛୁ? ଏଇ କଣ ଡାକୁଛି? ବିବି।
ଟିକେ ଗୀତ ବୋଲିକି କହ।
ତୁ ବୋଲ ତ ଗୀତ।
ଏଇ।
ଦୀପ ଲିଭି ଅକାଳ ଘୁଷମାଣ୍ଡ ମାମା, ତମ ଦୀପ ଲିଭିଗଲା, ଗୋଟେ ଘୋର ଅଶୁଭ। ଏଇଟା ଗୋଟେ ଚଡ଼ଚଡ଼ି ମାରିବ ଗୋଟେ ସେ ଭିଡିଓ ନା ଫିଲିଂ। ସେଇ ଜାଗାରେ ଗୋଟେ ଚଡ଼ଚଡ଼ି ମାରିବ, କଣ ନା ଦୀପ ଲିଭିଗଲା ସେ ଜାଗାରେ।
ଧର କ୍ୟାମେରା ଧର।
ଭଲ କମେଣ୍ଟ ଅଛି, ଅଧାରୁ ଜୁହାର ହଉଛି। ଏଇଲୁ ବାପୁ, ଏଇଲୁ ବାପୁ।
ଏବେ ଆମେ ସବୁ ରିଲ୍ କରୁଥିଲୁ। ଆମ ରିଲ୍ ସରିବା ସଇଲା କି ଝାଳରେ ସମସ୍ତେ କେମିତି ହେଇଛୁ। ଆଉ ଶିଖା, ଆର ବର୍ଷ ବାହା ହେଇସାରିଲା ପରେ ଆସିବୁ ନହେଲେ ଯାଉନୁ। ଆଉ ଆମେ ଆର ବର୍ଷ ଏଲିନାର ମୋର ଥିମୁ ଏଇଠି ଖଣ୍ଡିତରରେ, ଏ ଦି ଜଣ ନଥିବେ।
ଆମେ ଥିବୁ ଥିବୁ।
ଆଉ ଜଣେ ପ୍ଲେଟ ଧୋଇଲାଣି।
କାମିକିଆ ପୁଅ, ପୁରା କାମିକିଆ ପୁଅ।
ଏବେ ସନ୍ଧ୍ୟା ହେଇଗଲାଣି।
ପତୁଲି ଖାଇବି ହିରୋ, ପତୁଲି ଖାଇବି।